ଇଏ ଭଗବାନଙ୍କ ଭବସାଗର ଭିତରେ ମୁଁ ଭାସୁଛି, ତୁମକୁ କହୁଛି, ପ୍ରଭୁ କୂଳ ପାଉନି। କୁଆଡ଼େ କୁଆଡ଼େ, କୁଆଡ଼େ ଦକ୍ଷିଣ, କୁଆଡ଼େ ଉତ୍ତର, କୁଆଡ଼େ ପୂର୍ବ, କୁଆଡ଼େ ପଶ୍ଚିମ, କୁଆଡ଼େ ଯିବି, କଣ କରିବି? ନାୟକେ ନାହିଁ ଜ୍ଞାନ
ନାହିଁ ଜ୍ଞାନ ବଳ, ଜାଗ ଜଗତ ଧର୍ମ ନାୟସେ ସମ୍ବଳ।
ଚଣ୍ଡିଦାସଙ୍କୁ ପଚାର, ବିଦ୍ୟାପତିଙ୍କୁ ପଚାର, ବନମାଳୀଙ୍କୁ ପଚାର, ବୀରକୃଷ୍ଣଙ୍କୁ ପଚାର, ଜଗନ୍ନାଥ ଦାସଙ୍କୁ ପଚାର, ଆହୁରି ବିଦେଶରେ ବିଦେଶରେ ଯୀଶୁଖ୍ରୀଷ୍ଟଙ୍କୁ ପଚାର, ମହମ୍ମଦଙ୍କୁ ପଚାର, ମୀରାଙ୍କୁ ପଚାର, ମନସୁର ଅଲିକୁ ପଚାର, ରାବିଆକୁ ପଚାର, ରୁଷୋକୁ ପଚାର, ଆରିଷ୍ଟଟଲକୁ ପଚାର, ପ୍ଲେଟୋକୁ ପଚାର, ସବୁ। ହେ ପ୍ରଭୁ, ତାର ଭିତରେ ଯାହା ଯାହା ହବା କଥା ହେଇଛି ନା, ଆଉ କିଛି ଗୋଟେ ପୋଷ୍ଟ କୋଉଠି କଦଳୀ ତା ଦେହରେ ଉଳେଇକି ଧରିକି ନେଇ ପଳେଇଛି। ଆଉ କିଛି କାର ତୋ ହୃଦୟ ଫାଟୁଛି? ଶ୍ରୀମଦ୍ ଭାଗବତ କହନ୍ତି, ଭଗବାନଙ୍କର ପବିତ୍ର କାହାଣୀ ଶୁଣିଲା ପରେ ମଧ୍ୟ ଯଦି ଜଣଙ୍କ ହୃଦୟରେ ତରଙ୍ଗ ସୃଷ୍ଟି ନ, ଆଖିରେ ଲୁହ ନ, ଶରୀରରେ ରୋମାଞ୍ଚ ନ ହୁଏ, ପଥର ହେଇଯାଇଛି। ଜନ୍ମ ଜନ୍ମାନ୍ତରର ଅପରାଧରୁ ପଥର ହେଇଯାଇଛି। ଆଉ ପ୍ରେମ ଉଠୁଛି ବୋଲେ ଆଉ ଗଛ ଉଠିବ, ଚାରା ହୃଦୟ ଅଛି, ହୃଦୟ ଅଛି। ସାରା ସଂସାର ଯୋଉ ବାବାଜୀ କାନ୍ଦିବ। ଆରେ ଦୀନ ବାନ୍ଧବ ମତେ।
ଇଆଡ଼େ ଅଛି, ତାକୁ କହିବୁ ମୁହଁ ଚାହିଁକିନି ଏଇଠି ଅଛି। ଯୁଆଡ଼େ ଚାହିଁଲା ବେଳକୁ ଯାହା ମୁହଁ ଦେଖାଉ, ତା ମୁହଁ ଚାହିଁବନି, କହିବି କେମିତି? ଯାହାକୁ ଯେଡ଼େ ଚାହିଁଲା ବେଳକୁ ତା ମୁହଁ ଦେଖାଉ, ତାକୁ କହିବି କେମିତି ଆଉ ତା ମୁହଁ ଚାହିଁବିନି? ତେଣୁ ତା ଉପରେ ରାଗି ହବ। ଯୁଆଡ଼େ ଚାହିଁଲା ବେଳକୁ ଦେଖ। ସାରା ସଂସାରର ସାଧନ 28 ବର୍ଷ ବୟସରୁ ଆଜି 72 ବର୍ଷ ହେଇଗଲା, ପାଣି ପିଇଲା ଭଳିଆ କୋଉଠି କୋଉ ବାବାଜୀ କଥା ଶୁଣିଲେ ଦେଖେ ତା ବହି ପତ୍ର, ତା ପୁସ୍ତକ କାଢ଼େ, ଦେଖେ ତା ମୁହଁ। ମୁଁ ବି ଚଲେଇ ତତେ ବି କହୁଛି ସେଇଆ କର, ଆଉ କିଛି କରିବୁ ଆଉ ଯା ତ ମନର ବଳ ଜ୍ଞାନ ଧ୍ୟାନ ତପସ୍ୟା ଯୋଗ କି ଦେଖିବୁ ଦିନେ ନିଃସ୍ୱ ହେଇଯିବୁ, କାଙ୍ଗାଳ ହେଇଯିବୁ, କିଛି ନଥିବ ତୋ କତିରେ, ସବୁ ସମ୍ପତ୍ତି ପଡ଼ିଯାଇଥିବ। ଆଜି ଯାହା ସମ୍ପତ୍ତି ଗୋଟେ ପାଇଛୁ, ଏ ଯୌବନ, ଏ ଶରୀର ଜଳତା ବଳକିଟିଆ କୋଉ ଦଳ ଜଳ କେମିତି ତା ଦେହରେ କୁଆଡ଼େ ଯାଏ ହୁଏ କଣ ତା ଏସବୁ କଥା ପାଇବା ଆରମ୍ଭ, କୌଣସି ଆଡ଼ମ୍ବରର ଆବଶ୍ୟକତା ନାହିଁ। ସେ ଗୁରୁ ବି ତୋରି ଭଳିଆ ଜଣେ ଲୋକ, ସେ କିଛି ଗୋଟେ ଅଲଗା ଘେରିକି ଆସିନି ଯେ ତୁ କହିଦେବୁ ମୁଁ ଭଜନ କରିବିନି, ଗୁରୁ ପାରି କରିଦେବ। ଗୁରୁ ବ୍ରହ୍ମା ହେଲେ ବି ତୋର କଣ କରିବ? ହଁ, ତୋ ଭଜନ ତତେ କର ନା ଗୁରୁ କିଛି କରିପାରିବ? ଗୁରୁ ଯଦି କରିପାରିଥାନ୍ତେ କୋଉ ଦିନରୁ ପୃଥିବୀକୁ ତାଡ଼ି ଦେଇଥାନ୍ତେ। ସ୍ୱୟଂ କୃଷ୍ଣ ଆସିଗଲେ କରିପାରିଲେ, ସ୍ୱୟଂ ରାମ ଆସିଗଲେ ତମକୁ ନେଇପାରିଲେ। ସେସବୁ କଣ ପ୍ରମାଣ ହଉଛି? ବୁଦ୍ଧ ଆସିଗଲେ ଏଇ ଦେଶରୁ, ମହାବୀର ଆସିଗଲେ ଏଇ ଦେଶରୁ, ଚୈତନ୍ୟ ଆସିକି ଗଲେ ଏଇ ରାଜ୍ୟରୁ। ଏଇ ଓଡ଼ିଶାରେ 24 ବର୍ଷ ରହିକି ଚୈତନ୍ୟ ମହାପ୍ରଭୁ ଗଲେ। ଆଜ୍ଞା, ଆମର କିଛି ହେଲା? ତାହେଲେ ଗୁରୁ ଦରକାର ନା ତୁ ଶିଷ୍ୟ ହବା ଦରକାର? ଭାରତର ସାଙ୍ଖ ବାଣୀରେ ଯେତିକି ଉପଦେଶ ଅଛି, ପୃଥିବୀର ଧର୍ମଶାସ୍ତ୍ରରେ ବି ସେତିକି ନାହିଁ। ଗୁରୁ ଦରକାର, ଗୁରୁ ଦରକାର, ଶିଷ୍ୟ ହବା ଦରକାର। ତୋ ଭିତରେ ଶିଷ୍ୟ ପୁଣି ଆଇଲା କି? ଦେଖ, ଗୁରୁ ଗଛ, ଗୁରୁ ପବନ, ଗୁରୁ ହେ ଜଳ, ଗୁରୁ ଆକାଶ, ଗୁରୁ ହେ କୁକୁର, ଗୁରୁ ହେ ଛୋଟିଆ ଛୋଟିଆ ଛୁଆ। ଦେଖ, ତାଙ୍କ କତିରେ ଗୋଟେ ଶିଖିଲା ଭଳିଆ ଗୁଣ ଦରକାର। ତୋ ଭିତରେ ଶିଷ୍ୟ ପୁଣି ଆଇଲା କି? ଆଇଲା। ହଁ, ତେଣୁ ଗୁରୁ ବ୍ରହ୍ମା ହେଲେ ବି କିଛି ପାଇବ, କିଛି ପାଇବନି, ବେଲି ଖାଲି। ଯୋଉଦିନ ଶିଷ୍ୟ ପୁଣି ଆସିଯିବ, ଦେଖିବୁ ତ ଚାରିକଡ଼ ଗୁରୁ। ହଁ, ଜଣେ ଗୁରୁ ବସିଥିଲେ ଗୋଟେ ଘର ଭିତରେ, ଶିଷ୍ୟ ଗଲା ପଚାରିଲା ଭଗବାନଙ୍କ ବିଷୟରେ, ଆକାଶ ବିଷୟରେ। ଗୁରୁ କହିଲେ ଝରକାଟା ଖୋଲିଦେ। ଝରକା ଖୋଲିଲା, ଏଇ ଝରକା ବାଟେ ଦେଖେଇଦେଲେ, ଏଇ ଦେଖ ଆକାଶ। କାଲି ମାନସ ପଡ଼ିଆରେ ଠିଆ ହେଇକି ମତେ ପଚାରୁଛି, ବାବା ଆକାଶ କାଇଁ? ମୁଁ ତାକୁ ଡାକିକି ନେଇକି ଝରକା ବାଟେ ଦେଖଉଛି, ଏଇ ଦେଖ ଆକାଶ। ବେ ଦିନେ ସମୟ ଥିଲା, ବହି ଖାତା ନଥିଲା, ଏକୁ ପ୍ରାପ୍ତ ହେଇଥିବା ଜ୍ଞାନ କୁଟି କୁଟିରେ ଜଣେ ଥିଲେ, ଘର ଦ୍ୱାର ଛାଡ଼ି ତାକୁ ଅନୁସନ୍ଧାନ କରି କାଶୀ ଗୟା ପ୍ରଗୟା କୋଉଠି କଣ ତୀର୍ଥ ଭ୍ରମଣ କରି ତ ପୁରା ଜୀବନ ଦେଇ ସାରିଲା ପରେ ବି ଜଣେ ସାଧୁର ଚିହ୍ନବର୍ଣ୍ଣ ପାଇବା ମୁସ୍କିଲ ଥିଲା। ଭଜନ କର, ଯେତିକି ପ୍ରଭୁ ଦେଇଛନ୍ତି ଯଥେଷ୍ଟ। ଭଜନର ବୁଦ୍ଧି କଣ ନା ଯାହା ଆଜି ଯାଏଁ ପ୍ରାପ୍ତ ହେଇଛି ଯଥେଷ୍ଟ। କିଏ ଭଜନର ଯୋଗ୍ୟ ପାତ୍ର ନା ଯିଏ କହିପାରିବ ଭିତରେ ହୃଦୟରେ ଯିଏ କହିପାରିବ ଆଜି ଯାଏଁ ପ୍ରଭୁଙ୍କ କୃପାରୁ ମତେ ଯାହା ପ୍ରାପ୍ତ ହେଇଛି ଠିକ ଅଛି, ଭବିଷ୍ୟତ ପ୍ରଭୁ ଜାଣୁ, ଆଉ ଦେଲେ ହବ ତ ଦେଲେ ନାହିଁ। ଯିଏ କହିବ ସୁବିଧା ହେଲାନି, ତ ସୁବିଧା କରିବୁ ନାହିଁ ଆଉ ଭଜନ କେତେବେଳେ କରିବୁ? ଆଉ ସୁବିଧା ତ ହବନି ଆଉ। ଏମିତି ହକିରି ବାଜିରି ଖେଳ ଏ ସଂସାର, ସୁବିଧା କେବେ ହବ? ମୁଁ ଗୋଟେ ଲୋକ ଭଜନ କୋଉଦିନ କରିବୁ? କହିଲା, ଆଉ 3 ମାସ ରହିଲା ରିଟାୟାର୍ଡ। ସେ ଯେମିତି ରିଟାୟାର କରିଦେଲା, ସାଙ୍ଗେ ସାଙ୍ଗେ 15 ଦିନ ତା ଘରେ କହିଲା, ଖାଲି ପେନସନଟା କ୍ଲିୟର କରିଦେବୁ, ପଳେଇବୁ। ପେନସନ କ୍ଲିୟର ହେଇଗଲା। 2 ମାସ ପରେ କଣ ପଡିଲା, ମନେ ପଡିଲା ବେଳକୁ ଭଗବାନ କହିଲା, ଏଇ ବୋଉର ଛୁଆ ହବ, ସେ ମାକୁ ଡାକିଛି ଆମେରିକା, ଆଉ ଏଠି ଡାକିବ ନା ମୁଁ ବି ତା ସାଙ୍ଗରେ ଯିବି। ଆମେରିକାରୁ ଆସେ ସେପ୍ଟେମ୍ବର ମାସ ପଠେଇବ। ହେଇପାରିଲା। 28 ବର୍ଷ ପର୍ଯ୍ୟନ୍ତ ମୁଁ ଜଗିଛି। ଭଜନ କୋଉଦିନ କରିବି ତାହେଲେ? କଣ କରିବି, ଗୋଟେ ଚାକିରି ଚକରାରେ ପଶିଯାଇଛି। ଇଏ ତ ଶଳା ଖାଇଗଲେ 12 ଘଣ୍ଟା, ଭଜନ କେତେବେଳେ କରିବି? ତମେ କହୁଛ ମୁକ୍ତ ହେଲେ ଭଜନ କରିବି, ଭଗବାନ କହୁଛନ୍ତି ଭଜନ କଲେ ମୁକ୍ତ। କାହା କଥା ରହିବା? ଦୈବୀ ହୈଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାନ ତରନ୍ତି ତେ। ଅର୍ଜୁନ, ମୋର ମାୟା ଶକ୍ତିକୁ ଅତିକ୍ରମ କରିବା ଶିବ ବ୍ରହ୍ମାଙ୍କ ଭଳି ଦେବତାମାନଙ୍କ ପାଖରେ ମଧ୍ୟ ତାକତ ନାହିଁ। କିନ୍ତୁ ଗୋଟେ ବାଟ ଅଛି। କଣ ନା, ମାମେବ ଯେ ପ୍ରପଦ୍ୟନ୍ତେ, ଯେଉଁମାନେ ମୋର ଶରଣାପନ୍ନ ହେଇଛନ୍ତି ସେଇମାନେ ଅତିକ୍ରମ କରି